19 ବର୍ଷ ପରେ ନିଖୋଜ ମହିଳାଙ୍କୁ ଫେରି ପାଇଲେ ପରିବାର ଲୋକ। ପୁଣି ଥରେ ବିବାହ ବନ୍ଧନରେ ବାନ୍ଧିହେଲେ ଦମ୍ପତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ସଦର ଥାନା ଅନ୍ତର୍ଗତ କୁରାଙ୍ଗ ଶାସନସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ। ମିଳିଥିବା ସୂଚନା ଅନୁଯାୟୀ, କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ଭାବଚାନ୍ଦପୁର ଗାଁର ଉର୍ମିଳା ପରିଡ଼ା 2004 ମସିହାରୁ ମାନସିକ ଭାରସାମ୍ୟ ହରାଇ କେଉଁଆଡ଼େ ଚାଲିଯାଇଥିଲେ। ପରିବାର ଲୋକ ଓ ବନ୍ଧୁବାନ୍ଧବ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ଉର୍ମିଳାଙ୍କ ସନ୍ଧାନ ପାଇନଥିଲେ। ଏହାପରେ ଗତ କିଛି ଦିନ ତଳେ ଉର୍ମିଳା ଆଠଗଡ଼ ତିଗିରିଆଠାରେ ଏକ ଏଟିଏମ୍ କାଉଣ୍ଟର ନିକଟରେ ପଡ଼ି ରହିଥିବା ଖବର ପାଇ କଟକ ସଦର ଥାନା ଅନ୍ତର୍ଗତ କୁରୁଣ୍ଟି ଗାଁରେ ଥିବା ଶ୍ରୀମନ୍ଦିର ସେବାଶ୍ରମର ପ୍ରତିଷ୍ଠାତା ଶିବଶଙ୍କର ଦାସ ଓ ସଦସ୍ୟମାନେ ଯାଇ ଉର୍ମିଳାଙ୍କୁ ସେଠାରୁ ଉଦ୍ଧାର କରି ନିଜ ଆଶ୍ରମରେ ଆଣି ଦେଢ଼ ମାସ ଧରି ସେବା ଶୁଶ୍ରୂଷା କରିଥିଲେ। ଏହା ମଧ୍ୟରେ ଉର୍ମିଳାଙ୍କ ପୂର୍ବ କଥା ମନେ ପଡ଼ିବାରୁ ନିଜ ନାମ ଓ ତାଙ୍କର ମାଆଙ୍କ ନାମ କହିପାରୁଥିଲେ। ଏହାକୁ ଅନୁଷ୍ଠାନ ପକ୍ଷରୁ ଭିଡିଓ କରାଯାଇ ସୋସିଆଲ ମିଡିଆରେ ଛଡ଼ାଯାଇଥିଲା। ଭିଡିଓଟିକୁ ଦେଖି ଉର୍ମିଳାଙ୍କ ପରିବାର ଲୋକ ତାଙ୍କୁ ଚିହ୍ନିପାରି ସେବାଶ୍ରମ ସହିତ ଯୋଗାଯୋଗ କରିଥିଲେ। ଏହାପରେ ରବିବାର ତାଙ୍କୁ ପୁନଶ୍ଚ ଅନୁଷ୍ଠାନ ପକ୍ଷରୁ ତାଙ୍କ ସ୍ୱାମୀ ସହ ନିକଟସ୍ଥ ଜଗନ୍ନାଥ ମନ୍ଦିରରେ ପୁନର୍ବିବାହ କରାଯାଇଥିଲା।
କୁଆଡ଼େ ଚାଲିଗଲା, ଆମେ ତ ଖୋଜିଲୁ ବହୁତ, ଆଉ ପାଇଲୁନୁ। ଆଉ ତା ଭାଇମାନେ ଖୋଜିଲେ, ମୁଁ ବି ଖୋଜିଲି, ଆଉ ପାଇଲୁନୁ। ସେତେବେଳେ ପିଲା ଛୋଟ ହେଇଥିଲେ, ଆଉ ବହୁତ ଟାଇମ୍ ଖୋଜିଲୁ। ତାପରେ ଯିଏ ଯେଉଁଠି କହିଲା ସେଠିକି ବି ଗଲୁ। ଗଲା ପରେ ଆଉ କେଉଁଠି ସନ୍ଧାନ ପାଇଲୁ। ମୋବାଇଲରେ ଯେଉଁ ଫଟୋ ହେରିକା ଛାଡ଼ିଲେ, ଛାଡ଼ିବାରୁ ଆମେ ସେଇ ଟାଟା ଧରିକି ଆସିଲୁ। ଆଉ
ସମାଜରେ ପରିବର୍ତ୍ତନ ଆସିବ, ପ୍ରଥମେ ନିଜର ପରିବର୍ତ୍ତନ ଆଣିବା ଦରକାର। ଆମେ ଯଦି ଆମ ବାପା ମାଆଙ୍କର ଯତ୍ନ ନେବା, ତାହେଲେ ଆଜି ବୃଦ୍ଧାଶ୍ରମ କେବେ ଖୋଲିବନି। ଆଉ ସେମାନେ ଗୋଟେ ବୃଦ୍ଧାଶ୍ରମରେ ଆମେ ସେମାନଙ୍କର କେୟାର ଯଦି ନେଇପାରୁଛୁ, ଗୋଟେ ପିଲାମାନଙ୍କଠୁ କେହି ଅଧିକ କେୟାର ନେଇପାରିବେନି। ତ ସେମାନେ ପ୍ରଥମେ ବାପା ମାଆଙ୍କର ଯତ୍ନ ନିଅନ୍ତୁ, ବାପା ମାଆଙ୍କ ପାଇଁ କିଛି କରନ୍ତୁ, କାହିଁକିନା ବାପା ମାଆ ମାନେ ତାଙ୍କର ପୁରା ଜୀବନଟା ଦେଇ ଦେଉଛନ୍ତି ପିଲାମାନଙ୍କ ପାଇଁ। ଆଉ ପିଲାମାନଙ୍କୁ ବି ତାଙ୍କର ବାକି ଅବସର ସମୟଟା ବି ତାଙ୍କୁ ଦେବା ଦରକାର। ତାହେଲେ ସମାଜରେ କିଛି ପରିବର୍ତ୍ତନ ଆସିବ।
ମାଆଙ୍କୁ ଦେଖିଲି, ଭିଡ଼ିଓ ମାଧ୍ୟମରେ ମାଆଙ୍କୁ ଦେଖିଲି, ମୋତେ ବହୁତ ଖୁସି ଲାଗିଲା କି ନାଇଁ ଇଏ ମାଆ ବୋଲି। ମୋତେ କାହିଁ ଭଲ ଲାଗିଲା ଏତେ ଜୋରେ, ମୁଁ କହିଲି ନାଇଁ ଇଏ ମାଆ। ଆଉ ସମସ୍ତେ ଭିଡ଼ିଓ ଛାଡ଼ିଲି କି ନାଇଁ ଦେଖ ବୋଲି, ମାଆ ଭଳିଆ ଦେଖାଯାଉଛି। ସେ ବି ଭାଇ କହିଲା ନାଇଁ ସେ ମାଆ ଭଳିଆ ଜଣା ପଡ଼ୁନାହାନ୍ତି। ବାପାଙ୍କୁ ବି କହିଲି, ବାପା ବି ସେଇଆ କହିଲେ। ମୁଁ କହିଲି ନାଇଁ ତମେ ସେଠିକି ଥରେ ଯାଅ, ଦେଖ କ'ଣ ହେଇଛି, ଯଦି ଆମ ମାଆ ହେଇଥିବେ ତ ହେଇଥିବେ, ନହେଲେ ନାହିଁ। ବାପା ବି ଆସିଲେ, ସମସ୍ତେ ବାହାରିକି ଆସିଲେ। ଏଠି ଦେଖିଲା ପରେ ଜାଣିଲେ ଯେ ନାଇଁ ସେ ମାଆ ବୋଲି।
ତାଙ୍କ ପରିବାର ଗତକାଲି ଆସିଥିଲେ ଏବଂ ଯେମିତି ଆମ ହିନ୍ଦୁ ଧର୍ମ ଏବଂ ସନାତନ ଧର୍ମରେ ରହିଛି ଯେ 12 ବର୍ଷ ପରେ ଶୁଦ୍ଧିକ୍ରିୟା କରାଯାଏ, ତାଙ୍କେ ତିନି ତିନି ଥର ଶୁଦ୍ଧିକ୍ରିୟା ପାଇଁ ବାହାରିଥିଲେ। ଭଗବାନ ଜଗନ୍ନାଥଙ୍କ କୃପା ଯେ ଶୁଦ୍ଧିକ୍ରିୟା ହେଇପାରିନଥିଲେ। ଯେହେତୁ ମା ବଞ୍ଚିଛନ୍ତି, ଭଗବାନ ତାଙ୍କୁ ଅଟକାଇଥିଲେ। ଯେହେତୁ ମା ମଥାରେ ସିନ୍ଦୁର ନାହିଁ ନଥିଲେ, ଇଏ ନଥିଲେ, ଆମର ହିନ୍ଦୁ ଧର୍ମ ଅନୁସାରେ ଆମେ ତାଙ୍କୁ ଆମ ଆଶ୍ରମ ଅନ୍ତେବାସୀ ତାଙ୍କୁ ବିଦାୟ ଦେଲେ। ଆମେ ନିକଟସ୍ଥ ନଡ଼ିଆଗୁଡ଼ି ଜଗନ୍ନାଥ ମନ୍ଦିର ତାଙ୍କୁ ନେଲୁ, ସେଠାରେ ତାଙ୍କୁ ବିବାହ କରେଇଲୁ। ସ୍ୱାମୀ ତାଙ୍କୁ ଶଙ୍ଖା ସିନ୍ଦୁର ପିନ୍ଧେଇଲେ ଏବଂ ଅଳତା ଲଗା ହେଲା ଏଠୁ।
ଫୁଲନଖରାରୁ ସତ୍ୟରଞ୍ଜନ ଦାସ ମହାପାତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।